ଆଜି ସାରା ଦେଶ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ବିଞ୍ଝାରପୁର ବ୍ଲକ୍ ଅଧୀନସ୍ଥ କଲ୍ୟାଣପୁର ବ୍ଲକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କର, ରମେଶ ଚନ୍ଦ୍ର ରାଉତ, ବିଞ୍ଝାରପୁରର ବିଜେଡି ଯୁବନେତା ସ୍ୱାଧୀନ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ପଞ୍ଚାୟତର ବହୁ ଛାମୁଆ ନେତା ଉପସ୍ଥିତ ରହି ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଭାସ୍କର ମଲ୍ଲିକଙ୍କୁ
ସୁଦୃଢ଼ ହେବ, ଭଲ କାମଦାମ ହେବ, ଲୋକମାନେ କେମିତି ଆଶୀର୍ବାଦରୁ କିମ୍ବା ତାଙ୍କ ସହମିତ୍ର ଦୁଇ ଦୁଇଙ୍କର ପୁତୁରା
ଉନ୍ନତିମୂଳକ
ଫୁଲମାଳ ଦେଇ ସ୍ୱାଗତ କରିବା ସହ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଗ୍ରାମ ସମୃଦ୍ଧି ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ପରିମଳ ବ୍ୟବସ୍ଥା।
ସୁଦୃଢ଼ ପଞ୍ଚାୟତକୁ ସୁନ୍ଦର ଭାବରେ ଗଢ଼ିବା। ମୁଁ ଶ୍ରୀଯୁକ୍ତ ଭାସ୍କର କୁମାର ମଲ୍ଲିକ, କଲ୍ୟାଣପୁର ଗ୍ରାମବୃନ୍ଦ ମୋତେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ଆଜି ଏତେ ବାଟ ପହଞ୍ଚିଛି। ଆଉ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହଯୋଗ ଆଉ ତାଙ୍କର ଦୃଢ଼ ଆଶୀର୍ବାଦ ପାଇଁ ପହଞ୍ଚି।
କେମିତି ସୁଦୃଢ଼ ହେବ, ଭଲ କାମଦାମ ହେବ, ଲୋକମାନେ କେମିତି ଆମ ପଛରେ ରହିବେ, ଦଳ କେମିତି ମଜବୁତ ହେବ, ଆଉ ପ୍ରମିଳାମାନଙ୍କ ଆଶୀର୍ବାଦରୁ କିମ୍ବା ତାଙ୍କ ସହମିତ୍ରୁ ମୁଁ ଦୁଇ ଦୁଇ ଥର ସମିତି ସଭ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ଏବେ ଯେଉଁ ନୂଆ ସରପଞ୍ଚ ଦାୟିତ୍ୱ ନେଇଛନ୍ତି,
ତାଙ୍କର ପୁତୁରା ହିସାବରେ ତାଙ୍କ ନାଁ ହେଉଛି ଭାସ୍କର କୁମାର ମଲ୍ଲିକ। ସେ ବିଜେପି ଦଳରେ ଥିଲେ। ବର୍ତ୍ତମାନ ପ୍ରମିଳାମାନଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ସେ ଆମ ସରପଞ୍ଚ ଦାୟିତ୍ୱ ଗ୍ରହଣ କଲେ।
ମୋର ନାମ ହେଉଛି ଶ୍ରୀ ପ୍ରଶାନ୍ତ କର। ମୋର ଡେଜିଗ୍ନେସନ୍ ହେଉଛି ପଞ୍ଚାୟତ ନିର୍ବାହୀ ଅଧିକାରୀ ଜିପି। ପ୍ରତ୍ୟେକ ବର୍ଷ ପରି ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଗ୍ରାମସଭା ଗଠନ ହୁଏ। ସେ ଗ୍ରାମସଭାରେ ପଞ୍ଚାୟତର ଉନ୍ନତିମୂଳକ ଡେଭଲପମେଣ୍ଟ, ଉନ୍ନତିମୂଳକ କାର୍ଯ୍ୟ ଲୋକମାନଙ୍କ ଦ୍ୱାରା ସ୍ଥିର ହୁଏ ଏବଂ ଆଜି ବି ମଧ୍ୟ ନୂତନ ଭାବରେ ଅଧିକାର ପାଇଥିବା ନୂତନ ଭାବରେ ସରପଞ୍ଚ ଶ୍ରୀ ଭାସ୍କର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା ଗୋଟେ ଗଠନ ହୋଇଥିଲା ଏବଂ ଲୋକମାନଙ୍କ ଉପସ୍ଥିତରେ ଆମେ NRGS, MNRGS ଆଉ SFC, CFC ପରିମଳ ବ୍ୟବସ୍ଥା କିଭଳି ସୁଦୃଢ଼ କରିବା ପାଇଁ ଆଜି ଆମେ ସଭାରେ ଅନୁମୋଦିତ କରିଥିଲୁ।
ଦେଖନ୍ତୁ, ମୁଁ ଏଠାରେ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ, ଯେଉଁଟା ସାରା ବିଶ୍ୱରେ ପରିପାଳିତ ହେଉଛି, ଆମମାନଙ୍କର ଏକ ସୁଯୋଗ ଆମମାନଙ୍କୁ ଆଜି ମିଳିଛି ଯେ ସ୍ୱତନ୍ତ୍ର ପଲ୍ଲୀ ସଭାର ନିମନ୍ତ୍ରଣକୁ ରକ୍ଷା କରି ଆମେମାନେ ଏଠାରେ ଆଜି ପହଞ୍ଚିଛୁ। ବିଦ୍ୟାନଗରୀ କଲ୍ୟାଣପୁରର ଯଶସ୍ୱୀ ଗୌରବକୁ ରକ୍ଷା କରିବାକୁ ଯାଇ ଆଜି ଆମର ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଭାସ୍କର ମଲ୍ଲିକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ରମେଶ ରାଉତ ମହୋଦୟ। ଏମାନଙ୍କର ଉପସ୍ଥିତିରେ ଏକ ଗାରିମାମୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେମାନେ ସମସ୍ତେ ବୁଦ୍ଧିଜୀବୀ, ସାଧାରଣ ଜନତା ଏବଂ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଆଚ୍ଛା ମାନେ ବର୍ତ୍ତମାନ ଆଶୀର୍ବାଦକୁ ଗ୍ରହଣ କରି କିପରି ଭାବେ ପଞ୍ଚାୟତ ଏକ ଆଗାମୀ ଦିନରେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ଯେମିତି ସରସ ସୁନ୍ଦର କରି ପଞ୍ଚାୟତକୁ ଗଢ଼ିବୁ। ମହାତ୍ମା ଗାନ୍ଧୀଙ୍କର ଯାହା ତାଙ୍କର ଇଚ୍ଛା ଏବଂ ପରିପ୍ରକାଶ ଥିଲା, ଭୀମରାଓ ଆମ୍ବେଦକରଙ୍କର ଯାହା ଆହ୍ୱାନ ଥିଲା, ଏକ ଦଳିତ ନିଷ୍ପେଷିତ ଲୋକ ଆଜି ଆମର ସରପଞ୍ଚ ରୂପେ ଆମେ ଗ୍ରହଣ ପାଇଛୁ ଏବଂ ଯୁବକମାନଙ୍କୁ ଯେଭଳି ଭାବରେ ପ୍ରୋତ୍ସାହନ ସରକାର ଦେଉଛନ୍ତି, ଏକ ଯୁବକ ମଧ୍ୟ ଆଜି ସରପଞ୍ଚର ଭାର ଗ୍ରହଣ କରିଛୁ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ତାଙ୍କଠାରୁ ଏକ ସୁନ୍ଦର ପରିକଳ୍ପନା ଜନିତ ସରପଞ୍ଚ ଆମେ ପାଇବୁ ଏବଂ ଆଗାମୀ ଦିନରେ ବିଦ୍ୟାନଗରୀ କଲ୍ୟାଣପୁର ଏକ ପରିପୃଷ୍ଟ, ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ଓଡ଼ିଶା ପକ୍ଷରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏହି ଆଶା ପୋଷଣ କରି ଆମେ ସମସ୍ତେ ଏଠାରେ
ହେଉଛି 50,000। 50,000 ଭିତରେ ଆପଣ ଫାର୍ମ କରିପାରିବେ, ମାଛ ଚାଷ କରିପାରିବେ, ତାପରେ ପିସିକଲଚର ବି କରିପାରିବେ, ତାପରେ କୁକୁଡ଼ା ଚାଷ କରି କୁକୁଡ଼ାର ଯୋଉ ମଳ ପଡ଼ି ତାପରେ ଅନ୍ୟାନ୍ୟ ଖାଦ୍ୟ ଦେଇ ତାକୁ ସରକାର ସ୍ଥିର କରିଛନ୍ତି ଯେ ଆମର ଯୋଉ ଯୁବକମାନେ ଅଛନ୍ତି ବା ଯୋଉମାନେ ଅରୋଜଗାରିଆ ଅଛନ୍ତି, ସେମାନେ କୁକୁଡ଼ା ଫାର୍ମ ଦ୍ୱାରା ବି କିଛି ଜୀବିକା ନିର୍ବାହ କରିପାରିବେ। ଏବଂ ତା ପାରାଫେନିଆ ସବୁ କ'ଣ ଅଛି, ତା ପାରାଫେନିଆ ନିୟମ ପୁରା ଟୋଟାଲ ଭିତରେ ଏଠି ଆଲୋଚନା ହେଇପାରିବନି କି ସେଭଳି ସାର୍କୁଲାର ମଧ୍ୟ ଦିଆହେଇନି। ସେଠି ୱାନ୍ସ ସ୍କିମ୍ ଯେତେବେଳେ ଆଲର୍ଟ ହେବ, ସେତେବେଳେ ଆପଣଙ୍କୁ ସାର୍କୁଲାର ଦିଆଯିବ, କେଉଁ କେଉଁ ସାର୍କୁଲାରରେ ଆପଣ ପୋଲ୍ଟ୍ରି ଫାର୍ମ କରିପାରିବେ। ଗଲା ସୋସିଆଲ ଡେଭଲପ ହେବ। ପଣ୍ଡ ରେନୋଭେସନ, ଗୋଟେ ଆପଣଙ୍କ ଗାଁରେ ଗୋଟେ ପୋଖରୀ ଅଛି, ରେନୋଭେସନ ହେବ ମାନେ ଉଦ୍ଧାର ହେବ, ପଙ୍କ ଉଦ୍ଧାର କରି ତାକୁ ମାଛ ଚାଷ କରିପାରିବେ।